ସୋସିଆଲ ମିଡିଆ ପେଜ୍ରେ ଅନେକ ବ୍ଲୁ ସ୍କାଏ ଶବ୍ଦ ପପ୍ ଅପ୍ ହେଉଥିବା ଦେଖିଥିବେ। ଆଉ ଏହି ଶବ୍ଦ ଏବେ ବେଶ ଚର୍ଚ୍ଚାରେ ରହିଛି, କାରଣ ଏଲନ୍ ମସ୍କଙ୍କ ମାଲିକାନାରେ ଥିବା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଏହା ଏକ ବିକଳ୍ପ ବୋଲି କୁହାଯାଉଛି। ତେବେ ବ୍ଲୁ ସ୍କାଏର କଲର ଏବଂ ଲୋଗୋ ବି ଏକ୍ସ ସହ ବେଶ ମିଶୁଛି। ତେବେ ବ୍ଲୁ ସ୍କାଏରେ ୟୁଜର୍ସଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି। ଏବେ ଦିନକୁ ପ୍ରାୟ 10 ଲକ୍ଷ ଲୋକ ଏଥିରେ ସାଇନ୍ ଅପ୍ କରୁଛନ୍ତି। ରିପୋର୍ଟ ଅନୁସାରେ ଅଦ୍ୟାବଧି ବ୍ଲୁ ସ୍କାଏରେ ବ୍ୟବହାରକାରୀଙ୍କ ସଂଖ୍ୟା 2 କୋଟି ଟପିଲାଣି। ବ୍ଲୁ ସ୍କାଏ ଏକ ସୋସିଆଲ ମିଡିଆ ପ୍ଲାଟଫର୍ମ। ଏହି ପେଜ୍ରେ ବାମପଟେ ଏକ search bar, notification, home page ଏବଂ ଅନ୍ୟ ବିକଳ୍ପ ମଧ୍ୟ ରହିଛି। ଏହି ପ୍ଲାଟଫର୍ମରେ ଜଣେ ପୋଷ୍ଟ, କମେଣ୍ଟ ଏବଂ ପସନ୍ଦର ପୋଷ୍ଟକୁ ରିପୋଷ୍ଟ ସହ ଲାଇକ୍ ମଧ୍ୟ କରିପାରିବେ। ସହଜ ଶବ୍ଦରେ କହିବାକୁ ଗଲେ ଏହା ଏକ୍ସ ଭଳି ହିଁ ଦେଖାଯାଉଛି। ସେଥିପାଇଁ କୁହାଯାଉଛି ଏହା ଏକ୍ସର ବିକଳ୍ପ ହୋଇପାରେ। ଏଥିରେ ୟୁଜର୍ସ ନିଜ ଡାଟା କମ୍ପାନୀ ତରଫରୁ ବ୍ୟବହାର ହେଉଥିବା ସର୍ଭରରୁ ଅନ୍ୟ ସର୍ଭରରେ ବି ହୋଷ୍ଟ କରିପାରିବେ। ଏହାର ଅର୍ଥ ୟୁଜର୍ସଙ୍କ ଆକାଉଣ୍ଟ ବ୍ଲୁ ସ୍କାଏ ନାମରେ ବନିଥିବା ଆକାଉଣ୍ଟ ପର୍ଯ୍ୟନ୍ତ ସୀମିତ ନ ରହି ନିଜ ଅଲଗା ଅଲଗା ଆକାଉଣ୍ଟରୁ ବି ସାଇନ୍ ଅପ୍ କରିପାରିବେ। ବ୍ଲୁ ସ୍କାଏକୁ ଏକ୍ସର ସହ ପ୍ରତିଷ୍ଠାତା ଜ୍ୟାକ୍ ଡୋର୍ସି ହିଁ ବନାଇଛନ୍ତି। ସେ ପୂର୍ବରୁ ଥରେ କହିଥିଲେ ଯେ ବ୍ଲୁ ସ୍କାଏକୁ ଟ୍ୱିଟରର ଡିସେଣ୍ଟ୍ରାଲାଇଜ୍ଡ ଭର୍ସନ ବନାଇବାକୁ ଚାହାନ୍ତି, ଅର୍ଥାତ୍ କେହି ଜଣେ ବ୍ୟକ୍ତି କିମ୍ବା ସଂସ୍ଥା ଏହାର ମାଲିକ ହେବେ ନାହିଁ। ଏବେ କିନ୍ତୁ ଜ୍ୟାକ୍ ଡୋର୍ସି ଏହାକୁ ବିକଶିତ କରିଥିବା ଟିମ୍ରେ ଅଂଶବିଶେଷରେ ନାହାନ୍ତି, ଅର୍ଥାତ୍ ସେ ଟିମ୍ରେ ନାହାନ୍ତି। ସେ 2024 ମେରେ କମ୍ପାନୀ ବୋର୍ଡରୁ ବାହାରି ଯାଇଛନ୍ତି। ତେବେ ଗତ ସେପ୍ଟେମ୍ବରରେ ସେ ଏଥିରେ ବନାଇଥିବା ଆକାଉଣ୍ଟ ମଧ୍ୟ ଡିଲିଟ୍ କରିଦେଇଛନ୍ତି। ଏହାର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଜେ ଗ୍ରେବର ଏହାକୁ ଆମେରିକୀୟ ପବ୍ଲିକ ବେନିଫିଟ୍ କମ୍ପାନୀ ଭାବେ ଚଳାଉଛନ୍ତି। 2019ରେ ବ୍ଲୁ ସ୍କାଏ ଅସ୍ତିତ୍ୱକୁ ଆସିଥିଲା। ଏହାର ଏହି ମଡେଲ ଫେବୃଆରୀ ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ପରେ ଏହାକୁ ଆହୁରି ବିକଶିତ କରାଯାଇଥିଲା। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ଏବେ ବ୍ଲୁ ସ୍କାଏ ୟୁଜର୍ସଙ୍କ ସଂଖ୍ୟା ଅଚାନକ ଭାବେ ବୃଦ୍ଧି ପାଇଛି। ତେବେ ନିର୍ବାଚନ ପ୍ରଚାରରେ ମସ୍କ ଏକ୍ସ'କୁ ଟ୍ରମ୍ପଙ୍କ ପାଇଁ ବ୍ୟବହାର ନ କରିବାକୁ ନେଇ ବହୁ ଆମେରିକୀୟ ଏକ୍ସ ୟୁଜର ଅସନ୍ତୁଷ୍ଟ ଅଛନ୍ତି। ତେଣୁ ବହୁ ସଂଖ୍ୟାରେ ଆମେରିକୀୟ ଏକ୍ସ ବଦଳରେ ଏବେ ବ୍ଲୁ ସ୍କାଏକୁ ପସନ୍ଦ କରୁଛନ୍ତି ବୋଲି କୁହାଯାଉଛି। ଅର୍ଥାତ୍ ବ୍ଲୁ ସ୍କାଏ ଏବେ ଏକ୍ସର ବିକଳ୍ପ ଭାବେ ଉଭା ହୋଇଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆ ପେଜ୍ରେ ଅନେକ ଏଇ ବ୍ଲୁ ସ୍କାଏ ଶବ୍ଦ ଶୁଣିଥିବେ, ବ୍ଲୁ ସ୍କାଏର ଦେଖିଥିବେ, କିନ୍ତୁ ବର୍ତ୍ତମାନ ଏହାର ୟୁଜର ସଂଖ୍ୟା ବଢ଼ୁଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ଏଲନ୍ ମସ୍କଙ୍କ ମାଲିକାନାରେ ଥିବା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଏହା ଏକ ବିକଳ୍ପ ବୋଲି ମଧ୍ୟ କୁହାଯାଉଛି। ତେବେ ବ୍ଲୁ ସ୍କାଏର କଲର ଏବଂ ଲୋଗୋ ବି ଏକ୍ସ ସହ ବେଶ ମିଶୁଛି, ପାଖାପାଖି ଏକ୍ସ ସହିତ ରହିଛି। ବ୍ଲୁ ସ୍କାଏରେ ୟୁଜର୍ସଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବେ ଦିନକୁ ପ୍ରାୟ 10 ଲକ୍ଷ ଲୋକ ଏଥିରେ ସାଇନ୍ ଅପ୍ କରୁଛନ୍ତି। ତେବେ ଅଦ୍ୟାବଧି ବ୍ଲୁ ସ୍କାଏରେ ବ୍ୟବହାରକାରୀଙ୍କ ସଂଖ୍ୟା 2 କୋଟି ଟପିଲାଣି। ତେବେ ଆଗାମୀ ଦିନରେ ବ୍ଲୁ ସ୍କାଏ ଏକ୍ସର ବରାବର ହେବ ଏବଂ ସମକକ୍ଷ ହେବ ବୋଲି ଯାହା ଆଲୋଚନା ହେଉଛି। ବ୍ଲୁ ସ୍କାଏ ଏକ ସୋସିଆଲ ମିଡିଆ ପ୍ଲାଟଫର୍ମ। ଏହି ପେଜ୍ର ଆମେ ଯଦି ଦେଖିବା, ଏହି ପେଜ୍ର ବାମ ପଟେ ଏକ ସର୍ଚ୍ଚ ବାର୍ ମଧ୍ୟ ରହିଛି, ନୋଟିଫିକେସନ୍ ରହିଛି, ହୋମ୍ ପେଜ୍ ରହିଛି ଏବଂ ଅନ୍ୟାନ୍ୟ ବିକଳ୍ପ ରହିଛି। ଯେଉଁଭଳି ଭାବରେ ଆପଣ ଅନ୍ୟ ସୋସିଆଲ ସାଇଟ୍ରେ ଏକ୍ସରେ ଯେମିତି ପାଇବେ, ସେଇଭଳି ବ୍ୟବସ୍ଥା ମଧ୍ୟ ଏଥିରେ ରହିଛି। ଏହି ପ୍ଲାଟଫର୍ମରେ ଜଣେ ପୋଷ୍ଟ କରିପାରିବେ, କମେଣ୍ଟ କରିପାରିବେ, ପସନ୍ଦର ପୋଷ୍ଟକୁ ରିପୋଷ୍ଟ କରିପାରିବେ, ଲାଇକ୍ କରିପାରିବେ, ଏସବୁ ସୁବିଧା ରହିଛି। ତେବେ ଇଏ ଏକ୍ସର ବିକଳ୍ପ ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏଥିରେ ୟୁଜର୍ସ ନିଜ ଡାଟା କମ୍ପାନୀ ତରଫରୁ ବ୍ୟବହାର ହେଉଥିବା ସର୍ଭରରୁ ଅନ୍ୟ ସର୍ଭରରେ ବି ହୋଷ୍ଟ କରିପାରିବେ। ଏହାର ଅର୍ଥ ୟୁଜର୍ସ ଆକାଉଣ୍ଟ ବ୍ଲୁ ସ୍କାଏ ନାମରେ ବନିଥିବା ଆକାଉଣ୍ଟ ପର୍ଯ୍ୟନ୍ତ ସୀମିତ ନ ରହି ନିଜ ଅଲଗା ଅଲଗା ଆକାଉଣ୍ଟରୁ ବି ସାଇନ୍ ଅପ୍ କରିପାରିବେ। ବ୍ଲୁ ସ୍କାଏକୁ ଏକ୍ସର ସହ ପ୍ରତିଷ୍ଠାତା ଜ୍ୟାକ୍ ଡୋର୍ସି ହିଁ ବନାଇଛନ୍ତି। ସେ ପୂର୍ବରୁ ଥରେ କହିଥିଲେ ଯେ ବ୍ଲୁ ସ୍କାଏକୁ ଟ୍ୱିଟରର ଡିସେଣ୍ଟ୍ରାଲାଇଜ୍ଡ ଭର୍ସନ ବନାଇବାକୁ ଚାହାନ୍ତି, ଅର୍ଥାତ୍ କେହି ଜଣେ ବ୍ୟକ୍ତି କିମ୍ବା ସଂସ୍ଥା ଏହାର ମାଲିକ ହେବେ ନାହିଁ। ଏବେ କିନ୍ତୁ ଜ୍ୟାକ୍ ଡୋର୍ସି ଏହାକୁ ବିକଶିତ କରିଥିବା ଟିମ୍ର ଅଂଶବିଶେଷ ନାହାନ୍ତି, ଟିମ୍ରେ ନାହାନ୍ତି, କାହିଁକିନା ସେ 2024 ମେରୁ ହିଁ କମ୍ପାନୀ ବୋର୍ଡରୁ ବାହାରି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।